ଘଟଗାଁରେ ନିଲାମ ନ ହୋଇ ପଡ଼ି ରହିଛି 11 ଲକ୍ଷ ମାନସିକ ନଡ଼ିଆ। ମାନସିକ ନଡ଼ିଆ କିଣିବା ପାଇଁ ଚୟନ ହୋଇଥିବା ନିଲାମଧାରୀଙ୍କୁ ହଇରାଣ କରି ବିଦା କରିବା ଏବେ ଘଟଗାଁ ମା ତାରିଣୀ ମନ୍ଦିର କର୍ତ୍ତୃପକ୍ଷଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ନିଲାମଧାରୀ ଜିତେନ୍ଦ୍ର ନାରାୟଣ ଜେନା ନଡ଼ିଆ ଗୋଟା 4 ଟଙ୍କା 65 ପଇସାରେ କିଣିବା ପାଇଁ ଚୁକ୍ତି କରିଥିଲେ। ସେ ଏ ପ୍ରକ୍ରିୟାରୁ ଓହରିଯିବା ପରେ ଏବେ ନଡ଼ିଆ ଗୋଟା 4 ଟଙ୍କା 70 ପଇସାରେ କିଣିବା ପାଇଁ କେହି ରାଜି ହେଉନାହାନ୍ତି। ଫଳରେ ମା ତାରିଣୀ ମନ୍ଦିର ଗୋଦାମରେ ଗଚ୍ଛିତ ଥିବା ମାନସିକ ନଡ଼ିଆ ସବୁ ପଚିସଢ଼ି ନଷ୍ଟ ହେବା ଆଶଙ୍କା ଦେଖାଯାଉଛି। ଜିତେନ୍ଦ୍ର ନାରାୟଣ ଜେନା ଟେଣ୍ଡରରୁ ଓହରିଯିବା ପରେ ମାନସିକ ନଡ଼ିଆ ନେବା ପାଇଁ ଚାରିଥର ଟେଣ୍ଡର ଡକାଗଲାଣି, ହେଲେ ଏଥିରେ କେହି ଅଂଶଗ୍ରହଣ କରୁନାହାନ୍ତି। ଗତ 1 ତାରିଖରେ ଦେବୋତ୍ତର କମିଶନଙ୍କ ଆଦେଶ ଅନୁସାରେ ନଡ଼ିଆ ଉଠାଇବା ପାଇଁ ଖୋଲା ନିଲାମ ପ୍ରକ୍ରିୟା ହେବ ବୋଲି ନୋଟିସ୍ କରାଯାଇଥିଲା। ଆସନ୍ତା 8 ତାରିଖରେ ନିଲାମ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିଛି ସମୟ ପରେ ଏ ନୋଟିସ୍କୁ ଚିରି ଦିଆଯାଇଛି। ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଁ ରିଲିଜ୍ ଅର୍ଡର ଦିଆଯାଇଥିଲା। ପରେ ସନ୍ଧ୍ୟାରେ ସେ ରିଲିଜ୍ ଅର୍ଡରକୁ ଫେରାଇ ଅଣାଯାଉଛି। ତେବେ ପୁଣି ଥରେ ନଡ଼ିଆ ନିଲାମ ପାଇଁ ସଂଶୋଧିତ ନୋଟିସ୍ ମରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡିଭିଜନାଲ ଇନ୍ସପେକ୍ଟର ଦେବୋତ୍ତର ବିଭାଗର ଶ୍ରୀଯୁକ୍ତ ଦକ୍ଷିଣ କୁମାର ମାର୍ଣ୍ଡି ଯୋଡ଼ି ହୋଇଛନ୍ତି। ଦକ୍ଷିଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଅସୁବିଧା ହେଉଛି, କାହିଁକି ନଡ଼ିଆ ଏମିତି ପଡ଼ି ରହିଛି, ନିଲାମ ହୋଇପାରୁନି? 11 ଲକ୍ଷ ନଡ଼ିଆ କାହିଁକି ପଡ଼ିକି ରହିଛି? ଭକ୍ତ ଏତେ ଆବେଗ ଭିତରେ ପଠାଉଛନ୍ତି, କିନ୍ତୁ ନଡ଼ିଆ ନଷ୍ଟ ହେଉଛି ପଡ଼ି ପଡ଼ି।
ସାର୍, ପ୍ରଥମ ଯିଏ ନେଇଥିଲେ ତାଙ୍କର ଟେଣ୍ଡର ସରିଲା ପରେ ତା ପୂର୍ବରୁ ଟେଣ୍ଡର କରାହେଇଥିଲା।
ହୁଁ
ସେ ଟେଣ୍ଡରରେ ଏପ୍ରିଲ 1ରୁ ସେ ନୂଆ ଟେଣ୍ଡରଧାରୀ ସେ ଜିତେନ୍ଦ୍ର କୁମାର ନାୟକ, ଜିତେନ୍ଦ୍ର କୁମାର ନାୟକ ନା ଜିତେନ୍ଦ୍ର କୁମାର ଜେନା, ହଁ, ଟେଣ୍ଡରଧାରୀ ନେଲେ।
ହୁଁ ଜେନା, ହଁ। ହୁଁ
ସେ 4 ଟଙ୍କା 65ରେ ନେଲେ। ଏ ପ୍ରାୟ ମାସେ ଦେଢ଼ ମାସ ନେଲା ପରେ ସେ ସେଥିରୁ ଓହରି ଗଲେ।
ହୁଁ
ମାନେ ଆମର ଟେଣ୍ଡର କଣ୍ଡିସନରେ ଥିଲା ଡେଲି 15ରୁ 20 ହଜାର ଉଠେଇବା ପାଇଁ, ମାନେ ଯେ ମାନସିକ ଭୋଗ ପିଟା ହବ ସେ ସେତିକି ନେବ।
ହୁଁ
ସେଇ ଅନୁସାରେ ଆମର ଡେଲି କଲେକ୍ସନ ବି ସେଇ 15ରୁ 20 ହଜାର ହେଉଛି, ମାନେ ନହେଲେ ବଢି ବଢି ଯିବ।
ହୁଁ
ସିଏ ଡେଲି 4-5 ହଜାର, 6 ହଜାର, 7 ହଜାର ଉଠେଇବାରୁ ଷ୍ଟକ୍ ଅଧିକ ହେଇଗଲା, 5-6 ହଜାର, 5-6 ଲକ୍ଷ ଟପିଗଲା ପରେ ସିଏ ଦେଖିଲେ ଆଉ ପାରିବେ ନାହିଁ, ଓହ୍ଲେଇଗଲେ। ସିଏ କହିଲେ ମତେ ହଇରାଣ କଲେ, ମୁଁ ପାରିଲି, ଇଏ ମତେ ପୋଷଉନି, ମୋ ଲସ୍ ହେଲା, ଲସ୍ ହେଲା ବୋଲି ସେ ଲେଖିକରି ଦେଇଛି।
ହୁଁ ତ କୁହାଯାଉଛି ଯେ 4 ଟଙ୍କା 65 ପଇସାରେ ନିଲାମ ଧରିଥିଲେ ସିଏ, ଏବେ 4 ଟଙ୍କା 70 କରିବାରୁ କେହି ଧରୁନାହାନ୍ତି ବୋଲି ନିଲାମ।
ଆଉ ସେଇଟା ଦେଲା। ହଁ, ତାପରେ ସାର୍ ଯେବେ ସରିଲା ସାଙ୍ଗେ ସାଙ୍ଗେ ଆମେ ଟେଣ୍ଡର ବାହାର କଲୁ, 21/7ରେ ବାହାର କଲୁ।
ଆଚ୍ଛା,
21/7ରେ, ନାଇଁ, 21/7 ନୁହଁ, 21, 13/7ରେ ବାହାର କଲୁ।
ଓକେ।
13/7ରେ ବାହାର କଲୁ ସେଇ ରେଟ୍ରେ, ମାନେ ଚେଞ୍ଜ ନ କରି ଏଇ 4 ଟଙ୍କା 65ରେ ଯଦି କିଏ ନେବା ପାଇଁ ବାହାରିବେ, ସେଠି 4 ଟଙ୍କା 65ରେ ଟେଣ୍ଡର ବାହାର କରାଗଲା।
ହୁଁ ହୁଁ
7 ଦିନ ମଧ୍ୟରେ ଟେଣ୍ଡର ପକେଇବାକୁ କେହି ନ ପକେଇବାରୁ ପୁଣି 21/7ରେ 10% କମ୍ କରି 4 ଟଙ୍କା 18 ପଇସାରେ ପୁଣି ଟେଣ୍ଡର ବାହାର କଲୁ, ପେପରରେ ବାହାର କଲୁ।
ହୁଁ 4 ଟଙ୍କା 18 ପଇସା।
4 ଟଙ୍କା 18 ପଇସା।
ଓକେ।
ସେଟା ହେଲା 21/7ରେ।
ନାଇଁ, ପୂର୍ବରୁ ଆପଣ 4 ଟଙ୍କା 65 ପଇସାରେ ଜଣେ ନେଇଥିଲେ,
ନେଇଥିଲେ, ଯେହେତୁ ନେଲେ ନେଇ ପୁଣି ସେଇ ରେଟ୍ରେ ଟେଣ୍ଡର ବାହାର କରାଗଲା।
ତାକୁ ପୁଣି ରେଟ୍ କମ୍ କରି 4 ଟଙ୍କା 18 ପଇସାରେ ଟେଣ୍ଡର, ନୂଆ ଟେଣ୍ଡର ବାହାର କଲେ ଆପଣ।
ହଁ, ସେ କେହି ନ ବାହାରିବାରୁ, ସେଇ ଭିଡ଼ରୁ ନ ବାହାରିବାରୁ 10% କମ୍ କରି 4 ଟଙ୍କା 18ରେ ଡକାଗଲା।
ହଁ, ଓକେ।
ହଁ, ସେଥିରେ ବି କେହି ବାହାରିଲେନି।
ଆଚ୍ଛା,
ନ ବାହାରିବାରୁ ପୁଣି 29/7ରେ ଆମେ କୌଣସି ଜାଗାରେ ଟାଇମ୍ ଲେଟ୍ କରୁନୁ, ସାଙ୍ଗେ ସାଙ୍ଗେ ସେ ତାର ଆମେ ଠିକ ଯୋଉ ଦିନ ଡେଟ୍ କରିଥିଲୁ ଆମେ ଏତିକି ତାରିଖ ସୁଦ୍ଧା ଦେବା ପାଇଁ।
ହଁ, 27ରେ ନାଇଁ, 27 ତାରିଖରେ ଯେଉଁ 4 ଟଙ୍କା 18 ପଇସାରେ ଆପଣ ଟେଣ୍ଡର କଲେ, ତାକୁ କେହି ଧରିଲେନି। ପୁଣି 29 ତାରିଖରେ ଆପଣ ଟେଣ୍ଡର କଲେ, ସେତେବେଳେ କେତେ ପଇସା ରଖିଲେ?
ହଁ, 29 ତାରିଖ ସେତେବେଳେ ପୁଣି 10% ଲେସ୍ କଲୁ, 3 ଟଙ୍କା 76 ପଇସା କରାଗଲା।
3 ଟଙ୍କା 76।
76।
ଓକେ।
ଆଉ ସେଥିରେ ବି କେହି ନ କରିବାରୁ ତାପରେ ପାଖାପାଖି 9 ଲକ୍ଷ ହେଇଗଲାଣି।
ହଁ,
ମାନ୍ୟବର କମିଶନକୁ ଲିଖିତ ଆକାରରେ ଜଣେଇଲୁ ଆଉ ସବୁ ପେପର କଟିଂ ଦିଆହେଲା, ସାର୍ ଏତିକି ରେଟ୍ରେ କେହି ନେଉନାହାନ୍ତି।
ଆଜ୍ଞା
ଆମେ ପ୍ରେୟାର କଲୁ, ବର୍ଷକ ପାଇଁ କେହି ଯଦି ବାହାରୁ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବହୁତ ପଇସା ବି ଦରକାର ହବ, ତାକୁ ତ ପ୍ରୋସେସିଂ କରିବେ ଫଟା ନଡ଼ିଆକୁ।
ଆଜ୍ଞା, ହଁ।
ସେଥିପାଇଁ ସାର୍ ଏକ ବର୍ଷ ବଦଳରେ 3 ବର୍ଷ କି 4 ବର୍ଷ ପାଇଁ ଟେଣ୍ଡର ପାଇଁ ଅନୁମତି ଦେଲେ ଆମେ ଆଉ ଥରେ ଟେଣ୍ଡର ବାହାର କରନ୍ତୁ, ଆଉ ଲୋକ ବୋଧେ ଇଣ୍ଟରେଷ୍ଟ ହେଇକରି ଟେଣ୍ଡର ହୋଲ୍ଡର କେହି ବାହାରିବେ।
ଅର୍ଥାତ୍ ଶ୍ରୀଯୁକ୍ତ ମାରାଣ୍ଡି, ଯେତେବେଳେ ନଡ଼ିଆ ଭକ୍ତଟିଏ ପଠଉଛି, କେତେବେଳେ ଟ୍ରକ୍ରେ କେତେବେଳେ ବସ୍ରେ, ଯେଉଁଠି ହାତ ଦେଖେଇଦେଲେ ମା ତାରିଣୀଙ୍କ ନଡ଼ିଆ ବୋଲି ଗାଡ଼ିବାଲାଟିଏ ନେଇଯାଉଛି।
ସାର୍।
ତାରିଣୀଙ୍କୁ ନେଇ ଏତେ ଆବେଗ।
ସାର୍।
ଆପଣ ଦେଖିବେ ଯେ ଯଦି ଦେବୀ ପୀଠ କଥା ଆସିବ, ତାହେଲେ ହୁଏତ ପ୍ରଥମେ ତାରିଣୀ ପୀଠର କଥା ଆସିବ। ଏଠିକି ଯିବା ପାଇଁ, ଏଠି ପୂଜା କରିବା ପାଇଁ, ଏଠି ନଡ଼ିଆ ବାଡ଼େଇବା ପାଇଁ ଲୋକଙ୍କ ଭିତରେ ସାରା ରାଜ୍ୟରେ କେତେ ଉତ୍କଣ୍ଠା।
ଆଜ୍ଞା।
କଥା ହେଉଛି ଯେ ବଜାରରେ ନଡ଼ିଆ ଗୋଟିଏ 25 ଟଙ୍କା, 30 ଟଙ୍କା, 35 ଟଙ୍କାରେ ଲୋକଟିଏ କିଣୁଛି, ଗାଡ଼ିବାଲାକୁ କିଛି ପଇସା ଦେଇ ନଡ଼ିଆଟିଏ ପଠାଉଛି, ଆଉ ମାଆଙ୍କ ପାଖକୁ ଯେଉଁ ଭକ୍ତି ଆବେଗରେ ନଡ଼ିଆଟି ପଠାଇଥାଉଛି, ସେ ଏଠି ପଡ଼ି ପଡ଼ି ନଷ୍ଟ ହେଉଛି, ପୋଚା ହେଉଛି, ସଢ଼ିଯାଉଛି। ତ ଏଠି ଭକ୍ତଙ୍କର ଭାବାବେଗ ଉପରେ କେତେ ବଡ଼ ଆଘାତ ଲାଗୁଥିବ କହିଲେ?
ଆଘାତ ତ ଆଜ୍ଞା ଲାଗୁଛି। ସେଇଟା ବି ସେଇ କଥା, ସେଇ ନଡ଼ିଆର ପରିସ୍ଥିତି ବି ଟିକେ କହୁଛି।
ହଁ,
ଆମର କଟକରେ କଲେକ୍ସନ ହେଉଛି, ଭୁବନେଶ୍ୱରରେ କଲେକ୍ସନ ହେଉଛି, ସେଇଟା ପଡ଼ି ପଡ଼ି ରହୁଛି ବର୍ଷା ପାଣିରେ, କୋଉଠି ଗାଡ଼ିରେ ଆସିକରି ରହୁଛି। ସେ କୋଉଟା 5 ମାସ ହେଇଥିବ, 6 ମାସ ହେଇଥିବ, ତାର ଭଲ ଥିବ ନଥିବ। ସେଥିପାଇଁ ସେଇଟା ଫଟା ହେଉ, ପଚା ହଉ, ସଢା ହଉ, ଅଧା ପଚା ହଉ, ଛୋଟ ହଉ, ବଡ ହଉ, ସବୁ ରେଟ୍ କରି ସେ ବିକ୍ରି କରାହଉଛି। ସେଇଥିପାଇଁ ରେଟ୍ ବି କମ। ସେଥିରୁ ଦେଖାଯାଇଛି ପ୍ରାୟ 30-40% ପୁରା ପଚା ସଢା ବାହାରେ, ଯୋଉଟା ପିଟା ହୁଏ ଷ୍ଟକ୍ ଏରିଆ।
ବାହାରେ। ଆଚ୍ଛା ଶ୍ରୀଯୁକ୍ତ ମାର୍ଣ୍ଡି, ଯେଉଁ ନଡ଼ିଆଟି ତାରିଣୀଙ୍କ ପାଖକୁ ପଠାଯାଏ, ଯେଉଁ ପ୍ରକ୍ରିୟାରେ ଆପଣ ଯେମିତି କହିଲେ ବିଭିନ୍ନ ଜାଗାରୁ କାଉଣ୍ଟର ମାଧ୍ୟମରେ ସଂଗ୍ରହ କରାଯାଏ, ଟ୍ରକରେ ନଡ଼ିଆ ଗୁଡ଼ିକ ଯାଏ, ତାରିଣୀଙ୍କ ପାଖରେ, ମାଆଙ୍କ ପାଖରେ ଘଟଗାଁରେ ନଡ଼ିଆ ପହଞ୍ଚିବା ପରେ ସବୁ ନଡ଼ିଆ ଗୁଡ଼ିକ ଭଙ୍ଗାଯାଏନି ଏଠି?
ହଁ ହଁ। ନାଇଁ, ଭଙ୍ଗା ଯାଏ। ତାର ରେଗୁଲାର ଯେତିକି ଆସିବା କଥା ଆସିକରି ଗୋଦାମରେ ରହିଯିବ।
ହଁ,
ଆଉ ଯୋଉଟା ଆଗରୁ ଆସିଥିବ ସେଇଠୁ ଡେଲି କେପାସିଟି ଯୋଉ ଟେଣ୍ଡର ହୋଲ୍ଡର ନେବା ପାଇଁ ସକ୍ଷମ ହେବ, ସେଇ ଅନୁସାରେ ସେଇଦିନ ସେତିକି ନଡ଼ିଆ ମାଙ୍କ ପାଖକୁ ଗଣିକରି ଦିଆଯାଏ, ବାଡେଇ କରି ତାକୁ ଦିଆଯାଏ।
ତା ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ନିଲାମଧାରୀ ଯେଉଁ ପ୍ରଥମେ 4 ଟଙ୍କା 65 ପଇସା, ତାପରେ 4 ଟଙ୍କା 18, 4 ଟଙ୍କା 18 ପରେ 3 ଟଙ୍କା 76, ଏଗୁଡ଼ିକ ହେଉଛି ନିଲାମଧାରୀ ଗୋଦାମରୁ ନଡ଼ିଆ ନେବ, ତାକୁ ଭାଙ୍ଗିବ, ଆଉ ଭାଙ୍ଗି ସାରିଲା ପରେ ଗୋଟେ,
ତାକୁ ଭାଙ୍ଗିବ, ତାର ଇଏ କତା ଛଡେଇବ, ସେଥିରୁ ଭଲ ବାହାରୁ ଖରାପ ବାହାରୁ, ସେ ତାର ଯେତିକି ଗଣା ହେଇଗଲା ସେଟା ହେଲା ମନ୍ଦିରର, ସେତିକି ପଇସା ଡିପୋଜିଟ କରିବ ସେମାନେ।
ହଁ ଏକ୍ଜାକ୍ଟଲି। ତ ପ୍ରତିଦିନ ଶ୍ରୀଯୁକ୍ତ ମାର୍ଣ୍ଡି, ପ୍ରତିଦିନ ଏମିତି ପାଖାପାଖି କେତେ ନଡ଼ିଆ ଦିଆଯାଏ ନିଲାମଧାରୀକୁ?
ନିଲାମଧାରୀକୁ ଆମର ଯୋଉ ଟର୍ମ ଆଣ୍ଡ କଣ୍ଡିସନ ରହିଥିଲା, ସେ 15ରୁ 20 ପ୍ରତିଦିନ ନେବ। କିନ୍ତୁ ସେ ଟେଣ୍ଡରଧାରୀ କେବେ ବି 15ରୁ 15,000 ବି ଡେଲି ଉଠେଇ ପାରିନାହିଁ, ଯାହା ଫଳରେ ଏଇ ସିଚୁଏସନ ଏରାଇଜ ହେଲା, ଯାହା ଫଳରେ ସେ ଅକ୍ଷମ ଦେଖିଲା ମୁଁ ନେଇପାରିବି ନାହିଁ, ବାଧ୍ୟ ହେଇକରି ଓହ୍ଲେଇଲା ଗୋଟେ ବାହାନା କରି ଆଉ
15? ଆଚ୍ଛା ଆଚ୍ଛା, ତ ପ୍ରତିଦିନ 15,000ରୁ 20,000 ନଡ଼ିଆ ନେବା କଥା ଗୋଦାମରୁ, ଆଉ ତାକୁ ଭାଙ୍ଗିବା କଥା।
ଗୋଦାମରୁ। ହଁ, ଆମ କଲେକ୍ସନ ବି ସେଇ ରେଟରେ କଲେକ୍ସନ ହଉଛି।
ଭାଙ୍ଗି ସାରିଲା ପରେ, ଶୁଣନ୍ତୁ ଶ୍ରୀଯୁକ୍ତ ମାର୍ଣ୍ଡି, ଯେ ଭାଙ୍ଗି ସାରିବା ପରେ ଭଙ୍ଗା ନଡ଼ିଆ ଗୋଟାକୁ ସେ 3 ଟଙ୍କା 76 ବା ପୂର୍ବରୁ 4 ଟଙ୍କା 18 ଏଇ ପଇସାରେ ସେ ନିଏ, ବା ଯେଉଁ ନଡ଼ିଆ ନିଏ ତାକୁ ଭାଙ୍ଗିବ, ଭାଙ୍ଗି ସାରିଲା ପରେ ସେଇ ଭଙ୍ଗା ନଡ଼ିଆଟିକୁ ସେ ନେବ, ତା ଭିତରେ ନଷ୍ଟ ବାହାରିଲା, ଭଲ ବାହାରିଲା, ସବୁ ତାର।
ହଁ, ନିଏ। ହଁ, ସେ ଭାଙ୍ଗିବା ପୂର୍ବରୁ ଯେତିକି ଗଣା ଯିବ, ଗଣା ହେଲା ମାନେ ତାର ସେତିକି ପଇସା ଇଏ ମନ୍ଦିରକୁ ଡିପୋଜିଟ କରିବ। ତାର ପଚା ଥାଉ, ଛୋଟ ଥାଉ, ବଡ ଥାଉ, ଯାହା ବି ଆସିଥାଉ, ଯଦି ଦୁଇ ଫାଳ ହେଇକରି ବି ପଡିଥିବ ଖାଲି ଫଳ, ସେଥିରେ ବି ଯଦି ଦୁଇଟା ପିସ୍ ଅଛି, ସେଟା ବି ତାକୁ ଗୋଟେ ନଡିଆର ଇଏ ହିସାବରେ ଦେବାକୁ ପଡିବ, ପୁରା ଖରାପ ହେଇଥିଲେ ବି।
ଓକେ, ହଁ, ଓକେ
ସେଇଟା ତାର କଣ୍ଡିସନରେ ରହୁଛି। ପଚା, ଖରାପ, ଅଧା ପଚା, ଛୋଟ, ବଡ ସବୁକୁ ସେଇ ରେଟରେ ସେମିତି ନିଲାମ କରାଯାଉଛି, ଯେହେତୁ କଟେଗୋରୀ କରିବା ପାଇଁ।
ଓକେ। କିନ୍ତୁ ଆପଣ ଏ କଥା କହୁଛନ୍ତି ଯେ 30%ରୁ 40% ବା 100 ନଡ଼ିଆ ଭିତରେ 30-40ଟି ଖରାପ ନଡ଼ିଆ ବାହାରୁଛି।
ହଁ ସାର୍। ହଁ, ଯେହେତୁ ଷ୍ଟକ୍ ହେଇକରି ରହୁଛି, କୋଉଟା କେତେ ଦିନ ରହିଯାଇଛି ସେଇଟା ଆମ ଇଏରେ ବି ନଲେଜରେ ବି ନାହିଁ।
ଓକେ, ଭାଙ୍ଗି ରହୁଛି। ଓକେ, ଆଚ୍ଛା, ଏ ନିଲାମଧାରୀ ନଡ଼ିଆ ସବୁ ଭାଙ୍ଗି ସାରିଲା ପରେ ନିଲାମଧାରୀ ନେଇ କ'ଣ କରନ୍ତି ଏମାନେ?
ନିଲାମଧାରୀ ଏ ଲୋକାଲରେ କିଛି ଲୋକଙ୍କୁ ବିକ୍ରି କରନ୍ତି, ଯୋଉ କରା ସବୁ କରୁଛନ୍ତି, ତେଲ କରୁଛନ୍ତି। ଆଉ ସେତେ ତ ଇଏ ନାହିଁ, 2-3 ହଜାର କି 1,500 ଏମିତି ଲୋକାଲରେ ବିକ୍ରି ହବ। ବାକି ଗୁଡା ନିଜେ ପ୍ରୋସେସିଂ କରି ତାର ଶସ୍ୟଟାକୁ ଡ୍ରାଏ କରି ତେଲ ମିଲକୁ ପଠାନ୍ତି।
ହଁ,
ସେ ବଡ ପାର୍ଟି ଟିକେ ଦରକାର, ସେଇଟା ପ୍ରୋସେସିଂ ୟୁନିଟ ଦରକାର, ତା ଟ୍ରାନ୍ସପୋର୍ଟ ଦରକାର।
ଓକେ ଓକେ। ତ ଯେତେବେଳେ 4 ଟଙ୍କା 65 ପଇସାରେ ଯେତେବେଳେ ଜଣେ ନିଲାମ ନେଇଥିଲେ, ଏବେ 3 ଟଙ୍କା 76 ପଇସାକୁ ଆପଣ ଆସିଲେଣି, ପାଖାପାଖି ଟଙ୍କାଟେ କମେଇ ସାରିଲେଣି, ତଥାପି କେହି ନିଲାମ ଧରିବା ପାଇଁ ରାଜି ନାହାନ୍ତି?
ସେଇଟା ହେଲା ପରେ ସେ ପଠା ହୁଏ। ହଁ, ନାଇଁ, କେହି ତ ରାଜି ନାହାନ୍ତି। ବର୍ଷ ପାଇଁ ବି ସେଇଟା ଟିକେ ପ୍ରୋବ୍ଲେମ ହଉଛି, କାହିଁକି ବର୍ଷ ପାଇଁ ହେଲେ ଇନଫ୍ରାଷ୍ଟ୍ରକ୍ଚର ଜଣେ ମେସିନ ଲଗେଇବ, ତାର ହିଟର ଫିଟର ଦୁନିଆ ସିଷ୍ଟମ ଅଛି ତ ଡ୍ରାଏ କରିବା ପାଇଁ।
ହଁ
ବର୍ଷା ଖରା ଦିନରେ ସବୁବେଳେ ସେଇଟା ଚାଲିବ। ଯେହେତୁ ନଡିଆଟାକୁ ଡ୍ରାଏ କରିବା ପାଇଁ ତ ହିଟ୍ ଦରକାର, ଖରାରେ ଶୁଖେଇଲେ ହବନି, ସେଥିପାଇଁ ତାର ମେସିନ ଦରକାର।
ଆଜ୍ଞା, ହଁ, ଆଚ୍ଛା,
ସେଗୁଡା ସେଟଅପ୍ କରିବା ପାଇଁ ବର୍ଷକ ପାଇଁ ହେଲେ କେହି ସାହସ କରୁନାହାନ୍ତି।
ତ
ଏ ବର୍ଷ ମୁଁ ନେଲି ପଇସା ଯଦି ଇନଭେଷ୍ଟ କଲି।
ନାଇଁ, ସେ ତ ମାଣ୍ଡି, ସମୟ ତ ସରୁଛି, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ ଯେ ଯେତେବେଳେ ଆପଣ କହୁଛନ୍ତି ଯେ ପ୍ରତିଦିନ 15,000ରୁ 20,000 ନଡ଼ିଆ ନିଆହେଉଛି ଭାଙ୍ଗିବା ପାଇଁ ନିଲାମଧାରୀ ଦ୍ୱାରା, ଆଉ ସେତେବେଳେ ସେଥିରେ 30% 40% ନଷ୍ଟ ବାହାରୁଛି, ଆଉ ଏବେ ଯେତେବେଳେ ନିଲାମଧାରୀ ନାହିଁ ବା ପ୍ରତିଦିନ ନଡ଼ିଆ ଯାଉନି ଆଉ 11 ଲକ୍ଷ ନଡ଼ିଆ ପଡ଼ିକି ରହିଛି, ସେ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିଛି, ଲୋକ ଭକ୍ତ ପଠାଉଛନ୍ତି, ତାମାନେ ଏଥିରେ ଏଇ ଯେଉଁ 30-40% ଇଏ ପୁଣି ଆଗକୁ 50, 60, 70% ନଷ୍ଟ ମଧ୍ୟ ହେଇଯାଇପାରେ।
ହଁ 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 ହଁ, ସେଇଟା ତ ନଷ୍ଟ ହେଉଥିବ ଷ୍ଟକ୍ ହେଲେ ତ। ସେଥିପାଇଁ ତ ଆମେ ଗୋଟେ ଦିନ ବି ନ ଇଏ ନ କରି ଟର୍ମ ଡେଟ୍ ଯୋଉଦିନ ପୁରି ଯାଉଛି, ନେକ୍ସଟ ପୁଣି ଷ୍ଟେପ୍ ନେଉଛୁ ଅକ୍ସନ କରିବା ପାଇଁ, ଟେଣ୍ଡର ବାହାର କରୁଛୁ।
ଓକେ
କିନ୍ତୁ ନେଉନାହାନ୍ତି, ସେ ହେଲା କଥା। ଯଦି ବର୍ଷକ ବଦଳରେ 3-4 ବର୍ଷ ପାଇଁ ଏକାଥରେ ଦିଆଯାଆନ୍ତା, ହୁଏତ ଲୋକ ଇଣ୍ଟରେଷ୍ଟେଡ ବାହାରନ୍ତେ, ବିଜନେସ ହୋଲ୍ଡର ସେମିତି।
ଓକେ ଓକେ, ଇଏ ଗୋଟେ ଭଲ ପରାମର୍ଶ ଦେଉଛନ୍ତି ଆପଣ। ବର୍ଷକ ପାଇଁ ନକରି ଯଦି ଅଧିକ ଦିନ ପାଇଁ ଦିଆଯାଆନ୍ତା ତାହେଲେ ହୁଏତ ଲୋକ ବାହାରି ପାରନ୍ତେ।
ହଁ ହଁ ହଁ, ଯେହେତୁ ଏଇଟା ଗୋଟେ ପେରିସେବୁଲ ଆଇଟମ ନା।
3 ଟଙ୍କା 76 ପଇସା, ଓକେ, 3 ଟଙ୍କା 76 ପଇସା ପର୍ଯ୍ୟନ୍ତ ଆସିଲେଣି ଆପଣମାନେ, କିନ୍ତୁ ଏବେ ବି ଲୋକ କେହି ନିଲାମ ଧରିବା ପାଇଁ ରାଜି ନାହାନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଣ୍ଡି, ଆମ ସହିତ ଯୋଡ଼ି ହେଇଥିବାରୁ ଆପଣ।